ତାଳଚେର ରେଡକ୍ରସ ଶାଖା ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଦିନକୁ ଦିନ ବିଶ୍ୱରେ ବ୍ୟାପୁଥିବା କରୋନା ଭୂତାଣୁର ସଂକ୍ରମଣକୁ ନେଇ ତାଳଚେର ଉପଖଣ୍ଡ ରେଡକ୍ରସ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଉପଜିଲ୍ଲାପାଳ ତାଳଚେରଙ୍କ କାର୍ଯ୍ୟାଳୟରୁ ବାହାରି ହାଟତୋଟା ଅଞ୍ଚଳ ସମଦୂରତା ରଖି ତାଳଚେର ପୋଲିସର ସହାୟତାରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନତାର ବାର୍ତ୍ତା ଦେବା ସହ ମାସ୍କ ପିନ୍ଧିନଥିବା ଲୋକଙ୍କୁ ପୋଲିସ ଫାଇନ୍ କାଟିବା ବେଳେ ରେଡକ୍ରସ ପକ୍ଷରୁ ମାସ୍କ ବଣ୍ଟନ ଓ ସାନିଟାଇଜର କରାଯାଇଥିଲା। ସେହିଭଳି ପୂର୍ବରୁ ଥର୍ମାର ଅଞ୍ଚଳରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏମ୍ସିଏଲ୍ ସୁରଭି ମହିଳା ମଣ୍ଡଳ, ଇଗ୍ନାଇଟ୍ ଏଜୁକେସନାଲ ସର୍ଭିସ, ସ୍ୱାଦର ଫାଉଣ୍ଡେସନ, ଏରିଆ ଖବର ନ୍ୟୁଜ୍, ତୁଫାନ ଯୁବକ ସଂଘ ଓ ୟୁଥ୍ ରେଡକ୍ରସର ସଦସ୍ୟମାନେ ସହଯୋଗ କରିଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ବରିଷ୍ଠ ରେଡକ୍ରସର ସଦସ୍ୟ ବଳରାମ ପତି ସୂଚନା ଦେଇଥିଲେ।
ଆଜି ଯୁବ ରେଡ଼କ୍ରସ୍ ତରଫରୁ ଏ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଥିଲା। ଏଥିରେ ତୁଫାନ ଯୁବକ ସଂଘ ଏବଂ ସବ୍ ଡିଭିଜନାଲ ରେଡ଼କ୍ରସ୍ ସୋସାଇଟି ଏବଂ ଇଗ୍ନିଟି ଏବଂ ସମସ୍ତ ପୋଲିସ ଭାଇ, ଏରିଆ ନ୍ୟୁଜ୍ ଏବଂ ସାମ୍ବାଦିକ ବନ୍ଧୁ ଏବଂ ସ୍ୱେଚ୍ଛାସେବୀମାନେ ଏଥିରେ ସାମିଲ ହୋଇଥିଲେ। ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ ହୋଇଥିଲା ହାଟତୋଟା ଅଞ୍ଚଳରେ। ବିଭିନ୍ନ ଦୋକାନୀ ଭାଇମାନଙ୍କୁ ଆମେ ସଚେତନ କରିଥିଲୁ। ତତ୍ସହିତ କିଛି ଲୋକ, ଅମାନିଆ ଲୋକଙ୍କୁ, ତାଙ୍କୁ ମଧ୍ୟ ପୋଲିସ ତରଫରୁ ଫାଇନ୍ କରାଯାଇଥିଲା। ଗାଡ଼ି ଚଲାଉଥିବା ବେଳେ ମାସ୍କ ପିନ୍ଧୁନଥିଲେ, ତାଙ୍କୁ ଫାଇନ୍ କରାଯାଇଥିଲା। ତାକୁ ବି ସଚେତନ କରି ଆମେ ମାସ୍କ ବି ବଣ୍ଟନ କରିଥିଲୁ ଏବଂ ବିଭିନ୍ନ ବ୍ୟବସାୟୀମାନଙ୍କୁ ଆମେ ସଚେତନ କରିଥିଲୁ, ଦୂରତା ମେଣ୍ଟେନ୍ କରନ୍ତୁ, ସାନିଟାଇଜ କରି ଆପଣ ଦୋକାନ ବି ରଖନ୍ତୁ ଏବଂ ସମସ୍ତ ଲୋକଙ୍କୁ ଆମେ ସଚେତନ କରିଥିଲୁ, ଘରକୁ ସାଫସୁତୁରା ରଖନ୍ତୁ, ସଚେତନ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ।
ଆଜି ତାଳଚେର ଅଞ୍ଚଳରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏହା ଆମର ରେଡ଼କ୍ରସ୍ ତରଫରୁ ଆୟୋଜିତ କରାଯାଇଥିଲା। ଏଥିରେ ମୁଁ ଇଗ୍ନାଇଟ୍ ଏଜୁକେସନାଲ୍ ସର୍ଭିସ୍ ତରଫରୁ ମୁଁ ସବାଇ ଭାଇଙ୍କ ନେତୃତ୍ୱରେ ଏଠିକି ଆସି ପହଞ୍ଚିଥିଲି। କାରଣ ପ୍ରଥମରୁ ତାଙ୍କ ଦ୍ୱାରା ମୁଁ ବହୁତ କାର୍ଯ୍ୟକ୍ରମରେ ଆଗରୁ ଜଡ଼ିତ ମଧ୍ୟ ଥିଲି। ଏଥିରେ ସାଧାରଣ ଜନସାଧାରଣ ଆରମ୍ଭ କରି ଆମର ଦୋକାନୀ ଭାଇମାନେ ଏବଂ ଗାଡ଼ି ମଟରରେ ଯିବା ଆସିବା କରୁଥିବା ଲୋକମାନେ, ସମସ୍ତଙ୍କୁ ସଚେତନତା କରାଇବା ସହିତ ମାସ୍କ ବଣ୍ଟନ, ସାନିଟାଇଜର ଦ୍ୱାରା ସେମାନଙ୍କର ହାତକୁ ସଫା କରିବା, ଏ ସବୁ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିସହିତ ପୋଲିସ ଭାଇମାନେ ମଧ୍ୟ ଆମ ସାଙ୍ଗରେ ଥିଲେ, ଯେଉଁମାନେ କି ଆମକୁ ସାହାଯ୍ୟ କରୁଥିଲେ କି ଅନ୍ୟ ଲୋକମାନଙ୍କୁ ସଚେତନ କରିବା ସହିତ ସେମାନେ ଫାଇନ୍ ମଧ୍ୟ ପକାଇଛନ୍ତି, ଯେଉଁମାନେ କଥାବାର୍ତ୍ତା ଶୁଣୁନଥିଲେ, ସାଧାରଣ ନିୟମ ମାନୁନଥିଲେ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ସଚେତନତା କାର୍ଯ୍ୟକ୍ରମ, ଏ ହେଉଛି କରୋନା ସଚେତନତାର କାର୍ଯ୍ୟକ୍ରମ ଅଛି। ସର୍ବସାଧାରଣଙ୍କର ସଚେତନତା ଆହୁରି ବଢ଼ାଇବା ପାଇଁ ଏ କାର୍ଯ୍ୟକ୍ରମ ଅଛି। ଯେତେ ଯାହା କହିଲେ ବି ଲୋକମାନେ ସଚେତନ ହେଉନାହାନ୍ତି, କିନ୍ତୁ ପୁଣି ମଝିରେ ମଝିରେ ଆମେ ଏପରି ସଚେତନତା କାର୍ଯ୍ୟକ୍ରମ କରୁଛୁ। ଏଇଟା ରେଡ଼କ୍ରସ୍ କାର୍ଯ୍ୟକ୍ରମ, ରେଡ଼କ୍ରସ୍ ମାଧ୍ୟମରେ ଏ କାର୍ଯ୍ୟକ୍ରମ ହେଇଛି। ରେଡ଼କ୍ରସ୍ର ତାଙ୍କର ହେଡ଼୍ ହିସାବରେ ଅନ୍ୟ ବିଭିନ୍ନ ସଂସ୍ଥା ସେଥିରେ ସହଯୋଗ କରୁଛନ୍ତି। ଆମ ତୋଫାନ ଯୁବ ସଂଘ ଘଣ୍ଟପଡ଼ା, ତାପରେ ଆମର ମହିଳା ମଣ୍ଡଳ, ସୁରଭି ମହିଳା ମଣ୍ଡଳ ଆଉ ଅନ୍ୟାନ୍ୟ ଯେଉଁ ସହଯୋଗ ସେମାନେ ଅଛନ୍ତି, ସମସ୍ତଙ୍କ ବ୍ୟାନର ସେମାନେ ଆସିଛନ୍ତି କି ସଚେତନ କରିଛନ୍ତି। ପୋଲିସ ଭାଇମାନେ ମଧ୍ୟ ସଚେତନ କରିଛନ୍ତି। ଆମେ ଅତି ନିହାତି କମ୍ରେ ପୋଲିସ ଭାଇମାନେ ଅଳ୍ପ କିଛି ଲୋକଙ୍କୁ ସରକାରଙ୍କର ଆଇନ ବିଷୟରେ କହିଛନ୍ତି ଏବଂ କିଛି ଫାଇନ୍ କରିଛନ୍ତି। ଏପରି କାର୍ଯ୍ୟକ୍ରମ ସମଗ୍ର ତାଳଚେର ସବଡିଭିଜନରେ ଚାଲୁ ରହିବ। ସପ୍ତାହକୁ 2ରୁ 3 କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ରହିବ। ଆମେ ଆଶା କରୁଛୁ ଏହି କାର୍ଯ୍ୟକ୍ରମ ସମସ୍ତେ ଉପଲବ୍ଧି କରିବେ ଏବଂ ସମସ୍ତେ ନୀତି ନିୟମ ମାନିବେ, କରୋନାଠୁ ଦୂରେଇ ରହିବ, ଆମ ଅଞ୍ଚଳ କରୋନା ମୁକ୍ତ ହେବ। ବହୁତ ବହୁତ ଧନ୍ୟବାଦ।
ତାଳଚେରରୁ ନୀଳମାଧବ ଶତପଥୀଙ୍କ ସହ ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଦୀନାନାଥ ସାହୁଙ୍କ ରିପୋର୍ଟ, ଏରିଆ ଖବର।